କୁନି କାନ୍ଧରେ ବଡ଼ ଦାୟିତ୍ୱ। ଖେଳକୁଦ ବୟସରେ ଘର ଚଳାଉଛି କୁନି ଝିଅ। ପରିବାରର ଦୁଃଖ କଷ୍ଟ ଆଗରେ ଭୁଲି ଯାଇଛି ନିଜର ପିଲାଦିନ। ବାଉଁଶ ବିକିଲେ ଘର ଚଳୁଛି। ବୟସ ମାତ୍ର 13, କିନ୍ତୁ କାନ୍ଧରେ କାନ୍ଧେଇଛି ପରିବାରର ଅସୁମାରୀ ବୋଝ। ବାଉଁଶ ଶିଢ଼ି ସାଜିଛି ଜୀବନ ଆଉ ଜୀବିକାର ମାଧ୍ୟମ। ପରିବାରର ଆର୍ଥିକ ପରିସ୍ଥିତିକୁ ନେଇ ଭାଙ୍ଗି ପଡ଼ିନାହିଁ, ବରଂ ମୁକାବିଲା କରିଛି। ଇଏ ହେଲା ପବନ ବେହେରା ଓ ଶାନ୍ତିଲତା ବେହେରାଙ୍କ ଝିଅ ବିଜୟଲକ୍ଷ୍ମୀ। ବାପା ପବନଙ୍କୁ ସାପ କାମୁଡ଼ିବା ଦ୍ୱାରା ପକ୍ଷାଘାତ ରୋଗରେ ଆକ୍ରାନ୍ତ, ଆଉ ମା ଶାନ୍ତିଲତାଙ୍କ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ ରହିଥିବା ବେଳେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇଯାଇଛି। ବାକି ରହିଲେ କୁନି କୁନି ଦୁଇଟି ଭାଇ ଭଉଣୀ। ଏ ସମସ୍ତଙ୍କ ଦାୟିତ୍ୱ ଏବେ ବିଜୟଲକ୍ଷ୍ମୀ ଉଠାଉଛନ୍ତି। ଏ ଗାଁରୁ ସେ ଗାଁ ବୁଲି ବିକ୍ରି କରୁଛନ୍ତି ବାଉଁଶ ସିଢ଼ି।
ଏ ଯେ ସିଡ଼ି ତୁମେ କେତେ ଦିନ ହେଲା ବିକ୍ରି କରୁଛ ଆଉ କେଉଁଠି ବିକ୍ରି କରୁଛ?
ବହୁତ ଦିନ। ବହୁତ ଦିନ ହେଲା।
କେଉଁଠି କେଉଁଠି ନେଇକି ବିକ୍ରି କରୁଛ?
ଏ ରେମୁଣା, କ୍ଷୀରଚୋରା ମନ୍ଦିର, ପେପର ମିଲ୍, ବାଲେଶ୍ୱର, ରେମୁଣା।
ଗୋଟେ ସିଡ଼ି କେତେ ଟଙ୍କାରେ ବିକ୍ରି କରୁଛ?
ଏଇ 7 ଫଡ଼ି ହେଲା 300 ଟଙ୍କା, ଆଉ 9 ଫଡ଼ି ହେଲା 350 ଟଙ୍କା।
ଏଇ ସିଡ଼ି ବିକି କ'ଣ କର?
ଘର ସଂସାର ଚାଲେ ଆଉ।
ବାପା କ'ଣ କରନ୍ତି?
ବାପାକୁ ପାରାଲିସିସ୍ ଥିଲା, ସାପ କାମୁଡ଼ିଥିଲା, ସେଇପାଇଁ ସେ ଚାଲିପାରନ୍ତିନି। ଆଉ ଚାଲିଲେ ତାଙ୍କ ମୁଣ୍ଡ ବୁଲାଏ, ଆଉ ସିଏ କେଣେ ଯାଇପାରନ୍ତିନି। ମୁଁ ଆଣିକି ପୋଷେ ଆଉ।
ଏଇ ସିଡ଼ି ଯେ ତିଆରି କରୁଛି କିଏ?
ହେଇରକ ବାପା ହେଇର ବସିକି ଖାଲି ଠୁକୁର ଠୁକୁର କରିକି କରନ୍ତି ଆଉ।
ଆଉ ତମେ ନେଇକି?
ମୁଁ ଖାଲି ବିକେ ଆଉ।
ଆଉ ଘରେ କିଏ କିଏ ଅଛନ୍ତି?
ଆଉ ଘରେ ଅଛନ୍ତି ମା, ବାପା, ଭାଇ, ଭଉଣୀ, ମୁଁ।
କେତେ ଜଣ ଭାଇ ଭଉଣୀ ଅଛନ୍ତି?
ଭାଇ ଭଉଣୀ 2 ଜଣ, ମୁଁ 3 ଜଣ, ମୋ ବାପା ମା 5 ଜଣ।
5 ଜଣ ଅଛନ୍ତି। ଆଉ କ'ଣ ଇନକମ୍ ଅଛି ନା
ଆଉ କିଛି ନାହିଁ, ଖାଲି ପହଁରା ଝାଡ଼ୁ।
ସେପଟେ ସରକାରୀ ସ୍ତରରେ ପବନାଙ୍କ ପରିବାରକୁ କୌଣସି ବି ସୁବିଧା ସୁଯୋଗ ମିଳିପାରିନାହିଁ। କେବଳ ଚାଉଳକୁ ଛାଡ଼ିଦେଲେ ଭତ୍ତା କି ଆବାସ ଘର ଖଣ୍ଡେ ମିଳିନି। ବାରମ୍ବାର ଆବେଦନ ତ କଲେଣି, ହେଲେ ଫଳ ଶୂନ। କ'ଣ ବା ଆଉ କରିବେ, ନିଜ ଭାଗ୍ୟକୁ ଆଦରି ଚାଳ ଛପର ଘରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ପକ୍ଷାଘାତ ରୋଗ, ଅନ୍ୟପଟେ ଆର୍ଥିକ ଅନାଟନର କରୁଣ କାହାଣୀ ଦେଖିବାକୁ ମିଳୁଛି।
ବାପା ଯାଇପାରୁନାହାନ୍ତି ବୋଲି ତା ଛୁଆ ନେଇକି ଯାଉଛି। ତା ବାପା ଘର ପାଖରେ ତିଆରି କରିଦେଉଛନ୍ତି। ଖରାକୁ ଗଲାକୁ ମୁଣ୍ଡ ବୁଲାଉଛି, କେଠି ପଡ଼ି ପୁଡ଼ା ଯିବେ, କିସ କରିବେ।
ସାପ କାମୁଡ଼ିଥିଲା, ହାତ ପା ପଡ଼ିଥିଲା। ତାପରେ ମୁଣ୍ଡ ଘୁରାଇଟି ଭିଡ଼ କାମ କରିପାରେନି, ଯାଉ ଘରେ ବସିକି ସିଡ଼ି ତିଆରି କରି ଝିଅ ତାର ବିକ୍ରି କରେ।
ଆମେ ଆମ ଘର ତ ଏଇଠି ପାଖରେ, ଆଙ୍କ ଘର ପାଖରୁ ଆଇଛି ଆଗର ମାନେ 10-30 ହାତ ଆଗର। ଆମେ ତ ସବୁଦିନ ଦେଖୁଛେ ସିଡ଼ି ବେପାର କରିକି ସେ ଚଳୁଛନ୍ତି। ତାଙ୍କର ନା ଜାଗା ନା ବାଡ଼ି ନା ଆଉ ରୋଜଗାର କିସ କିଛି ତ ନାହିଁ।
କିଛି ନାହିଁ
ନା।
କ'ଣ କହିବେ ସରକାରଙ୍କୁ? କ'ଣ?
ହଁ, ଏଇଟା ସରକାରଙ୍କ ତରଫରୁ ଯଦି କିଛି ରକମ ହେଉଛି ତାଙ୍କୁ ସାହାଯ୍ୟ ହେଉଛି ମିଳନ୍ତା ତ ଖୁବ୍ ଭଲ ହୁଅନ୍ତା। ଯାହା ହଉ ସେ ଆରାମସେ ଟିକେ ହେଉଛି ଚଳନ୍ତେ।
ସରକାରୀ ସ୍ତରରେ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ରହିଛି, ହେଲେ ବାସ୍ତବିକ ସ୍ତରରେ ଏସବୁ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ପବନ ନିଜ ପରିବାର ପାଇଁ ସାହାଯ୍ୟ ମାଗିଛନ୍ତି, ନଚେତ୍ ଏହି କୁନି ପିଲାଟିର ଭବିଷ୍ୟତ ଏମିତି ହିଁ ଚାଲିଯିବ। ବାଲେଶ୍ୱର ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।